ଇସ୍ୟୁଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ସଚିବଙ୍କୁ ପଠାଉଛନ୍ତି ବିଭିନ୍ନ ଜିଲ୍ଲାକୁ, ତାରି ସେଇଟା ହିଁ ପ୍ରସଙ୍ଗ। ଏଥିରେ ଗୋଟେ ଜିନିଷ ଲକ୍ଷ୍ୟ କରିବା କଥା ଯେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରିକି ପଠେଇଛନ୍ତି। ଲୋକେ ଚାହିଁବେ ଯେ ମୁଖ୍ୟମନ୍ତ୍ରୀ ନିଜେ ଆସିକରି ଲୋକଙ୍କ ପାଖରେ ତାଙ୍କ ସହିତ ମିଶନ୍ତୁ, ତାଙ୍କର ଯଦି କିଛି ଅଭିଯୋଗ ଅଛି, କିଛି ଆପତ୍ତି ଅଛି, ତାକୁ ଶୁଣନ୍ତୁ, ତାକୁ ସମାଧାନ କରନ୍ତୁ, ତୁରନ୍ତ ସମାଧାନ କରନ୍ତୁ। ତାହା ନ କରିକିରି ସେ ଜଣେ ସଚିବଙ୍କୁ କାହିଁକି ପଠାଉଛନ୍ତି? ତେଣୁ ଆସନ୍ତାକାଲି ହୁଏତ ମନ୍ତ୍ରୀମାନେ ମଧ୍ୟ ତାଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କୁ ପଠାଇବେ। ଇଏ କି ପ୍ରକାରର ଗଣତନ୍ତ୍ର? ଯଦି ସଚିବମାନେ ମନ୍ତ୍ରୀମାନଙ୍କୁ ରିପ୍ରେଜେଣ୍ଟ କରିବେ, ତାହେଲେ ଆଉ ଏତେ ବ୍ୟୟବହୁଳ ଇଲେକ୍ସନ ହେବାର କ'ଣ ଆବଶ୍ୟକତା ଅଛି? ସଚିବମାନେ ତ ସବୁବେଳେ ରହିଛନ୍ତି। ମୋର ଆଉ ଗୋଟେ ପ୍ରଶ୍ନ ମନ୍ତ୍ରିମଣ୍ଡଳର ମାନ୍ୟବର ମନ୍ତ୍ରୀମାନଙ୍କୁ ଯେ ଯେକୌଣସି ଇସ୍ୟୁରେ ଆମେ ସେମାନଙ୍କୁ କାହିଁକି ଦେଖିପାରୁନୁ? ମାନ୍ୟବର ମନ୍ତ୍ରୀଙ୍କ ଉପରେ ବୋଧେ ମୁଖ୍ୟମନ୍ତ୍ରୀଙ୍କର ଆଉ କୌଣସି ଭରସା ନାହିଁ। ଯଦି ସେ ଚିକିତ୍ସାର ଅସୁବିଧା ହେଉ କି ଶିକ୍ଷାର ଅସୁବିଧା ହେଉ, ସେ ତ ସେଇ ବିଭାଗର ମନ୍ତ୍ରୀଙ୍କୁ ପଠାଇ ପାରିଥାନ୍ତେ, କିନ୍ତୁ ତାହା ନ କରିକି ସେ ତାଙ୍କ ନିଜ ସଚିବଙ୍କୁ ପଠାଉଛନ୍ତି। ତା ଅର୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ମନ୍ତ୍ରିମଣ୍ଡଳ ଉପରେ ଆଉ ଭରସା ନାହିଁ। ଲୋକଙ୍କର ଗୁହାରି ଶୁଣିବା, ଲୋକଙ୍କର ସୁବିଧା ଅସୁବିଧାରେ ତାର ସମାଧାନର ବାଟ ବାହାର କରିବା, ଏସବୁ ଆଉ ସେ ଭାବୁଛନ୍ତି ଯେ ମନ୍ତ୍ରୀମାନେ ଆଉ କରିପାରିବେନି କିମ୍ବା ଡିପାର୍ଟମେଣ୍ଟାଲ ସେକ୍ରେଟାରୀମାନେ ମଧ୍ୟ ସେ କାମ କରିପାରିବେ ନାହିଁ। ସେଥିପାଇଁ ସେ ତାଙ୍କର ସଚିବଙ୍କୁ ପଠାଉଛନ୍ତି ଏବଂ ସେ ସଚିବ ଏଭଳି ଭାବରେ ଗସ୍ତ କରୁଛନ୍ତି ସତେ ଯେମିତି ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି ସେ ଜାଗାକୁ। ସେଇଟା ଆଦୌ ସ୍ପୃହଣୀୟ ନୁହେଁ। ନା, ଏଠି ତ ସମ୍ପୂର୍ଣ୍ଣ ଭାବରେ ଓଲଟା ଚିତ୍ର ମୁଁ ଦେଖିବାକୁ ପାଉଛି। ଆମେମାନେ ଯେତେବେଳେ ଚାକିରିରେ ଥିଲୁ, ସେତେବେଳେ ମନ୍ତ୍ରୀମାନେ ଆସିଲା ବେଳେ ସରକାରୀ କର୍ମଚାରୀମାନେ ସେମାନଙ୍କ ପାଇଁ ଗସ୍ତ କେମିତି ସୁବିଧାରେ ହେବ ସେଥିପାଇଁ ବ୍ୟବସ୍ଥା କରୁଥିଲେ। ବର୍ତ୍ତମାନ ଦେଖାଯାଉଛି ଯେ ଜଣେ ସଚିବଙ୍କର ଗସ୍ତ ପାଇଁ ମନ୍ତ୍ରୀମାନେ ତତ୍ପର ହେଇଯାଉଛନ୍ତି। ସେମାନେ ଦେଖୁଛନ୍ତି ଯେ କେମିତି ଲୋକ ଆସିବେ, କେଉଁଠୁ ଆସିବେ, କେତେ ଲୋକ ଆସିବେ, ଠିକ୍ ଭାବରେ ତାଙ୍କର ବ୍ୟବସ୍ଥା ହେଉଛି କି ନାହିଁ, ବ୍ୟାରିକେଡ଼ ଠିକ୍ ଭାବରେ ହେଇପାରୁଛି କି ନାହିଁ। ହେଲିକପ୍ଟରରେ ସଚିବ ଯିବା ଏଇଟା ତ ଆମ ସମୟରେ ଆଦୌ ନଥିଲା। ଯଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କି କୌଣସି ଅସୁବିଧା ସମୟରେ ଗଲେ ସିଏ ଅଲଗା କଥା, କିନ୍ତୁ ଗୋଟେ ରୁଟିନ୍ ଭାବରେ ଆମେ ଯେମିତି ଦେଖୁଛୁ ଯେ ମନ୍ତ୍ରୀମାନେ ସଚିବମାନଙ୍କ ପାଇଁ ବର୍ତ୍ତମାନ କାମରେ ଲାଗୁଛନ୍ତି, ୟାଠାରୁ ବଳିକିରି ଆଉ ଲଜ୍ଜାକର ଜିନିଷ କ'ଣ ଥାଇପାରେ?